ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀଙ୍କ ପରଲୋକ। 86 ବର୍ଷ ବୟସରେ ହୃଦଘାତରେ ମନୋହରଙ୍କର ହୋଇଛି ଦେହାନ୍ତ। ମୁମ୍ବାଇରେ ସେ ହିନ୍ଦୁଜା ହସପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଗତ ଫେବୃଆରୀ 21 ତାରିଖରେ ତାଙ୍କୁ ହସପିଟାଲରେ ଭର୍ତ୍ତି କରାଯାଇଥିଲା। 1995ରୁ 1999 ଯାଏଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ। ଅବିଭକ୍ତ ଶିବସେନାର ସେ ଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ। ସେ 2002ରୁ 2004 ଯାଏଁ ଥିଲେ ଲୋକସଭା ବାଚସ୍ପତି। ସେ 1937 ଡିସେମ୍ବର 2ରେ ରାୟଗଡ଼ ଜିଲ୍ଲାର ନାନ୍ଦଭିରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷକରୁ ରାଜନେତା ହୋଇଥିଲେ ମନୋହର। ସେ 1967ରେ ରାଜନୀତିରେ ପ୍ରବେଶ କରିଥିଲେ। ଶିବସେନା ସହ ପ୍ରାୟ 40 ବର୍ଷ ଧରି ସମ୍ପର୍କରେ ଥିଲେ। 1968ରୁ 1970 ଯାଏଁ ସେ ଥିଲେ ମୁମ୍ବାଇ ମ୍ୟୁନିସିପାଲ କାଉନସିଲର। ସେ 1976ରୁ 1977ରେ ଥିଲେ ମୁମ୍ବାଇ ମେୟର। 1990ରେ ବିଧାୟକ ହୋଇଥିବା ମନୋହର 1999ରେ ମୁମ୍ବାଇ ନର୍ଥ ସେଣ୍ଟ୍ରାଲରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।